ଫ୍ରାଞ୍ଚାଇଜ୍ଙ୍କ ବଢ଼ୁଛି ରୋଜଗାର। ଆଇପିଏଲ 10 ଟିମ୍ଙ୍କ ମାଲିକ କିଏ? କେତେ ସମ୍ପତ୍ତିର ମାଲିକ ଏମାନେ? ଦେଶର ଲୋକପ୍ରିୟ କ୍ରିକେଟ ଲିଗ୍ ଆଇପିଏଲ୍ ଲୋକଙ୍କର କରୁଛି ଖୁବ୍ ମନୋରଞ୍ଜନ। ଆଇପିଏଲ୍ ପ୍ରତି ଆଗ୍ରହ ବଢ଼ିବା ସହିତ ଫ୍ରାଞ୍ଚାଇଜ୍ଙ୍କର ମଧ୍ୟ ବଢ଼ୁଛି ରୋଜଗାର। ଆଇପିଏଲ୍ର ବ୍ରାଣ୍ଡ ଭ୍ୟାଲୁ 8.4 ବିଲିୟନ ଡଲାରକୁ ବୃଦ୍ଧି ପାଇଛି। କିନ୍ତୁ ଜାଣନ୍ତି କି ଆଇପିଏଲ୍ର 10 ଫ୍ରାଞ୍ଚାଇଜ୍ଙ୍କ ମାଲିକ କିଏ ଆଉ ଏମାନଙ୍କର ମୋଟ ସମ୍ପତ୍ତି କେତେ? ଆସନ୍ତୁ ଜାଣିବା। ଲିଷ୍ଟର ପ୍ରଥମ ସ୍ଥାନରେ ରହିଛି ମୁମ୍ବାଇ ଇଣ୍ଡିଆନ୍ସ। ଏସିଆର ସବୁଠୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀଙ୍କର ରିଲାଏନ୍ସ ଇଣ୍ଡଷ୍ଟ୍ରି ଦ୍ୱାରା ଏହା ପରିଚାଳିତ। ମୁମ୍ବାଇ ଇଣ୍ଡିଆନ୍ସର ବ୍ରାଣ୍ଡ ଭ୍ୟାଲୁ 9,962 କୋଟି ଟଙ୍କା। ଅନ୍ୟପକ୍ଷରେ ଯଦି ଆମେ ରିଲାଏନ୍ସ ବିଷୟରେ କହିବା, ତେବେ ଏହା ଦେଶର ମୂଲ୍ୟବାନ କମ୍ପାନୀ। ଏହାର ବଜାର କ୍ୟାପିଟାଲାଇଜେସନ ହେଉଛି 17.05 ଲକ୍ଷ କୋଟି ଟଙ୍କା। ଲିଷ୍ଟର ଦ୍ୱିତୀୟ ନମ୍ବରରେ ରହିଛି ଚଳିତ ବର୍ଷର ବିଜେତା ଚେନ୍ନାଇ ସୁପର କିଙ୍ଗସ୍। ଚଳିତ ବର୍ଷକୁ ମିଶାଇ ପାଞ୍ଚ ଥର ଚାମ୍ପିୟନ ହୋଇଛି ସିଏସ୍କେ। ଏହି ଟିମ୍ ଇଣ୍ଡିଆ ସିମେଣ୍ଟସ୍ ଦ୍ୱାରା ପରିଚାଳିତ। ଚେନ୍ନାଇ ସୁପର କିଙ୍ଗସର ବ୍ରାଣ୍ଡ ମୂଲ୍ୟ ହେଉଛି 8,811 କୋଟି ଟଙ୍କା ଏବଂ ଏହାର ମାଲିକ ହେଉଛନ୍ତି ନାରାୟଣ ସ୍ୱାମୀ ଶ୍ରୀନିବାସନ। ତୃତୀୟରେ ରହିଛି କୋଲକାତା ନାଇଟ୍ ରାଇଡର୍ସ। କେକେଆର୍ ଟିମ୍ର ବ୍ରାଣ୍ଡ ଭ୍ୟାଲୁ 8,428 କୋଟି ଟଙ୍କା। ଏହାର ମାଲିକାନା ରେଡ୍ ଚିଲି ଏଣ୍ଟରଟେନମେଣ୍ଟ ପାଖରେ ରହିଛି। ଏଥିରେ ଫିଲ୍ମ ଅଭିନେତା ଶାହରୁଖ ଖାନ, ଅଭିନେତ୍ରୀ ଜୁହି ଚାୱଲା ଓ ଜୟ ମେହଟାଙ୍କ ଅଂଶୀଦାର ରହିଛନ୍ତି। ସନରାଇଜର୍ସ ହାଇଦ୍ରାବାଦ, ଏହାର ବ୍ରାଣ୍ଡ ଭ୍ୟାଲୁ ହେଉଛି 7,432 କୋଟି। ଏହି ଆଇପିଏଲ୍ ଟିମ୍ର ମାଲିକ ହେଉଛନ୍ତି ସନ୍ ଟିଭି ନେଟୱାର୍କ। ଆଉ ଏସ୍ଆର୍ଏଚ୍ ସିଇଓ ହେଉଛନ୍ତି କାବ୍ୟା ମାରନ, ଯିଏକି ସନ୍ ଗ୍ରୁପ୍ର ପ୍ରତିଷ୍ଠାତା କଲାନିଧି ମାରନଙ୍କ ଝିଅ। ଦିଲ୍ଲୀ କ୍ୟାପିଟାଲ୍ସ ଟିମ୍ର ବ୍ରାଣ୍ଡ ଭ୍ୟାଲୁ ହେଉଛି 7,930 କୋଟି ଟଙ୍କା। ଡିସିର ମାଲିକାନା ସାମୂହିକ ଭାବରେ ଜିଏମ୍ଆର୍ ଗ୍ରୁପ୍ ଏବଂ ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ସହିତ ରହିଛି। ପାର୍ଥ ଜିନ୍ଦଲ ଦିଲ୍ଲୀ କ୍ୟାପିଟାଲ୍ସର ଚେୟାରମ୍ୟାନ୍ ଅଛନ୍ତି। ରାଜସ୍ଥାନ ରୟାଲ୍ସର ବ୍ରାଣ୍ଡ ଭ୍ୟାଲୁ ମଧ୍ୟ ହେଉଛି 7,662 କୋଟି ଟଙ୍କା। ଏହି ଦଳର ମାଲିକାନା ରୟାଲ୍ସ ମଲ୍ଟିପୋର୍ଟସ୍ ପ୍ରାଇଭେଟ୍ ଲିମିଟେଡ୍ ପାଖରେ ରହିଛି। ଆର୍ଆର୍ର ମାଲିକ ହେଉଛନ୍ତି ମନୋଜ ବଡଲେ ଏବଂ ଲାଲଚାନ୍ଦ ମର୍ଡୋକ। ଏହା ପଛକୁ ରହିଛି ପଞ୍ଜାବ କିଙ୍ଗସ୍। ପିବିକେଏସ୍ର ବ୍ରାଣ୍ଡ ଭ୍ୟାଲୁ ହେଉଛି 7,087 କୋଟି ଟଙ୍କା। ଏହାର ମାଲିକମାନଙ୍କ ମଧ୍ୟରେ ମୋହିତ ବର୍ମନ, ନେସ୍ ୱାଡିଆ, ଅଭିନେତ୍ରୀ ପ୍ରୀତି ଜିନ୍ତା ଓ କରଣ ପାଲ ସାମିଲ ରହିଛନ୍ତି। ସେପରି ଲକ୍ଷ୍ନୌ ସୁପର ଜାୟାଣ୍ଟସର ବ୍ରାଣ୍ଡ ଭ୍ୟାଲୁ ହେଉଛି 8,236 କୋଟି। ଏହି ଟିମ୍ର ମାଲିକ ହେଉଛନ୍ତି ଆର୍ପିଏସ୍ଜି ଭେଞ୍ଚର୍ସ ଲିମିଟେଡ୍। ଏଲ୍ଏସ୍ଜିର ମାଲିକ ଅଟନ୍ତି ଶିଳ୍ପପତି ସଞ୍ଜୀବ ଗୋଏଙ୍କା। ସେପରି 2022 ବିଜେତା ଗୁଜରାଟ ଟାଇଟନ୍ସର ବ୍ରାଣ୍ଡ ମୂଲ୍ୟ ହେଉଛି 6,512 କୋଟି ଟଙ୍କା। ଏହି ଦଳ ସିଭିସି କ୍ୟାପିଟାଲ ଦ୍ୱାରା ପରିଚାଳିତ। ଏହାର ମାଲିକାନା ଷ୍ଟିଭ୍ ଗୋଲ୍ଡ ଓ ଡୋନାଲ୍ଡ ମ୍ୟାକେଞ୍ଜିଙ୍କ ପାଖରେ ରହିଛି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବ୍ରାଣ୍ଡ ମୂଲ୍ୟ ହେଉଛି 7,853 କୋଟି। ଏହାର ମାଲିକମାନଙ୍କ ବିଷୟରେ କହିବାକୁ ଗଲେ ଆର୍ସିବିର ମାଲିକାନା ୟୁନାଇଟେଡ୍ ସ୍ପିରିଟ୍ସ ଲିମିଟେଡ୍ ପାଖରେ ରହିଛି। ସେହିପରି ଆଇପିଏଲ୍ ଲୋକପ୍ରିୟତା ବଢ଼ୁଛି, ଆଗକୁ ମଧ୍ୟ ଫ୍ରାଞ୍ଚାଇଜ୍ର ବଢ଼ିବ brand value. Bureau report, Prameya news7.com।